ନାଁ ହେଉଛି ବସନ୍ତ କୁମାର ବେଜ, ଓଉପଦା ବ୍ଲକ ଅଘିରାପଦା ପଞ୍ଚାୟତର ମଉଲଗଡ଼ିଆ ଗ୍ରାମରେ ମୋ ଘର। ଓଉପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ଚିଞ୍ଚିଡ଼ା ଗ୍ରାମରେ ପବିତ୍ରାଦେବୀ ଶିଶୁଭବନରେ ଦୁର୍ନୀତି ହୋଇଛି। ମୁଁ ଆଜିକୁ 2 ବର୍ଷ ହେଲା ମୋ RTI ତଥ୍ୟ ମାଗୁଛି। RTI ତଥ୍ୟ ମୋତେ ଠିକ୍ ଢଙ୍ଗରେ ସେ ମିଳୁନାହିଁ। ମୋତେ ଆଜିକି 2 ବର୍ଷ ହେଲା ତାଙ୍କର କଲେକ୍ଟର, ସବ୍ କଲେକ୍ଟର, DCPO କି ଲୋକାୟତ ଏଭଳି ସବୁ ଜାଗାରେ ବି ମୁଁ ଅଭିଯୋଗ ପକାଉଛି। ପକାଇଲା ପରେ ମଧ୍ୟ ମୋତେ ତଥ୍ୟ ମିଳୁନାହିଁ।
କେଉଁ ବାବଦରେ ଅଭିଯୋଗ ମାନେ RTI ମାଗିଛନ୍ତି?
ମୁଁ ଏଇ ବାବଦକୁ ମାଗିଛି ଯେ ଗୋଟିଏ ଫ୍ୟାମିଲିର ତିନି ତିନି ଜଣ ପଦବୀରେ ଅଛନ୍ତି। ଜଣେ ସେକ୍ରେଟାରୀ ଥିବା ସମୟରେ ତାଙ୍କ ପୁଅକୁ ରଖିଛନ୍ତି, ଗୋଟେ ପୋଷ୍ଟରେ ରଖିଛନ୍ତି, ତାଙ୍କ ବୋଉକୁ ପୋଷ୍ଟରେ ରଖିଛନ୍ତି। ସେ କମିଟି ଭିତରେ ବି ତାଙ୍କ ବନ୍ଧୁବାନ୍ଧବ କମିଟି ରଖିଛନ୍ତି, ବନ୍ଧୁବାନ୍ଧବ ଭିତରେ ବି ଜଣକୁ ପ୍ରେସିଡେଣ୍ଟରେ ରଖିଛନ୍ତି। ଆଉ ସେ ପ୍ରେସିଡେଣ୍ଟ ଯାହା ବି ଗଭର୍ଣ୍ଣମେଣ୍ଟ ସହାୟତା ଆସୁଛି ସେଠି ରାଧେ ରାଧେ କରୁଛନ୍ତି। ଏ ପିଲାମାନେ ବି ଖାଦ୍ୟ ଭଲ ସୁପାରୁ ରୂପେ ପିଲାମାନେ ବି ଖାଦ୍ୟ ପାଉନାହାନ୍ତି। କିନ୍ତୁ ପିଲାମାନଙ୍କୁ ପାଠପଢ଼ା ଭିତରେ ବି ସମ୍ପୂର୍ଣ୍ଣ ଠିକ୍ କରୁ, ପାଠପଢ଼ା ବି ଢଙ୍ଗରେ ହେଉନାହିଁ। ସେଠି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ରାଜନୀତିଭୁକ୍ତ ରହୁଛନ୍ତି। ବ୍ଲକ, ତହସିଲ, ଥାନା ଏଇସବୁ ଧନ୍ଦାରେ ସବୁବେଳେ ସମ୍ପୃକ୍ତ ରହୁଛନ୍ତି।
ଏ ବାବଦରେ ଆଉ କାହାକୁ ଅଭିଯୋଗ କରିପାରିବେ?
ମୁଁ ଏ ବାବଦ ତ ପିଟିସନ୍ ସବୁ ଜାଗାରେ ପକାଇଛି, କଲେକ୍ଟର କତିରୁ, ସବ୍ କଲେକ୍ଟର କତିରୁ, ତାଙ୍କ DCPOଙ୍କ କତିରୁ, ଏ ପ୍ରକାର ସବୁ ଜାଗା ବି ମାନେ ପକାଇଛି ତଥ୍ୟ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାଧାରଣ ଲୋକ, ସାଧାରଣ ଜନସାଧାରଣ ମାନେ ଚାହୁଁଛନ୍ତି ଯେ ଏଠି ନ୍ୟାୟ ମିଳୁ ବୋଲିକି। ଏସବୁ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷଟା ଭାଇରାଲ ହେଉଛି, ସରକାରଙ୍କ କାନକୁ ଯାଉ, ଏସବୁ ଇନକ୍ୱାରି ହେଇକି ଠିକ୍ ତଦନ୍ତ ହେଉ।